ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ଭଲରେ ହିଁ ଅଛି। ତ ଆଜିର ଡେଟ୍ ହିଁ ଷ୍ଟାର୍ଟ କରିଦେବା। ଏମିତି ଟିକେ ଗ୍ୟାପ୍ ନେଇନି ହିଁ ମୁଁ ଭିଡ଼ିଓ ହିଁ ଏବେ କରୁଛି। ଭାବିଛି ଏବେ ଦିନେ ଛାଡ଼ି ଦିନେ ହିଁ ଭିଡ଼ିଓ ପୋଷ୍ଟ କରିବି, ମାନେ ଡେଲି ହିଁ ପୋଷ୍ଟ କରି ହେଉନି, ଏଡ଼ିଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେତେବେଳେ ଭିଡ଼ିଓ ଗୁଡ଼ା ଥିଲା ତ ମୁଁ ତାକି ଏଡ଼ିଟ୍ କରିକି ହିଁ ପୋଷ୍ଟ କରିଦେଉଥିଲି, ଆଉ ଏବେ ନା ଭିଡ଼ିଓ ବନେଇକି ହିଁ ଏଡ଼ିଟ୍ କରିକି ପୋଷ୍ଟ କରିବା ଟିକେ ମୋ ପାଇଁକି ଡିଫିକଲ୍ଟ ହେଇଯାଉଛି। ତ ଏମିତି ହିଁ ଥିଲା। ମୁଁ ଏଠି ରେଡ଼ି ହେଇଯାଉଛି। ଆଉ ଇୟରିଙ୍ଗସ୍, ଏଇ ଇୟରିଙ୍ଗସଟା ମୋତେ ବହୁତ ହିଁ ଭଲ ଲାଗେ। ଆଉ ଚୁଟି ଷ୍ଟ୍ରେଟ୍ କରୁଥିଲି, ମାନେ ପର୍ଟିକୁଲାର ସବୁ ହିଁ ଭଲସେ ହିଁ ହେଲାନି, କାହିଁକିନା ମୁଣ୍ଡରେ ବହୁତ ତେଲ ହିଁ ଥିଲା, ତ ସେଥିପାଇଁକି ଷ୍ଟ୍ରେଟନର୍ଟା ଠିକ୍ସେ ହିଁ ଲାଗୁନଥିଲା। କାହିଁକିନା ଚୁଟି ତ ହେୟାର ୱାଶ୍ କରିବା ପାଇଁକି ବହୁତ ମାନେ ମୋତେ ଥଣ୍ଡା, ଆପଣମାନେ ଯେମିତି ଜାଣିଥିବେ, ତ ସେଥିପାଇଁକି ବି ମୁଁ କରିପାରୁନି ସବୁବେଳେ। କଲେ ବି ଘରୁ ଗାଳି ଆସିଯାଉଛି କରିବା ପାଇଁକି। ଏମିତି କିଛି ଯଦି ଅକେଜନ୍ ଥାଏ ତ ମୁଁ କରେ, ନହେଲେ ନାହିଁ। ଏମିତି ହିଁ କିଛି ଥିଲା। ଆଉ ମୁଁ ଟିକେ ତରତରରେ ରେଡ଼ି ହେଇଯାଉଛି। ଆଉ କାହିଁକି ରେଡ଼ି ହେଉଛି ଆପଣମାନେ ତ ଦେଖିବେ। ଆଉ ଯେହେତୁ ମୁଁ ବ୍ଲଗ୍ କରୁଛି, ଆପଣମାନଙ୍କୁ କହିବା ପାଇଁକି ମୁଁ ପୁରା ବାଉଣ୍ଡ, ନ କହିଲେ କିଛି ଉପାୟ ନାହିଁ। ଆକ୍ଚୁଆଲି ମୋତେ ଫାଷ୍ଟ ଟିକେ ଆକ୍ଚୁଆଲି ଚିତ୍ରାଳୟରେ ହିଁ ଯିବାର ଥିଲା, କାହିଁକିନା ଚିତ୍ରାଳୟରେ କିଛି ଆଣିବାର ହିଁ ଥିଲା। ଆକ୍ଚୁଆଲି ଦରକାର ଅଛି, ତ କ'ଣ ଦରକାର ଅଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ହିଁ ଜାଣିପାରିବେ। ତ ଏମିତି କିଛି ଥିଲା, ମୁଁ ସେଇଠୁ ହିଁ ଯାଇକି ମୋତେ କିଛି ଆଣିବାର ଥିଲା। ଆଉ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଅଗଷ୍ଟ 15 ଭିଡ଼ିଓଟା ହିଁ ଅଛି, ସେଥିରେ ଲାଗିଥିବ, ନା ନା, ସେମିତି କିଛି ବି ନୁହେଁ। ତ ଆକ୍ଚୁଆଲି ମୁଁ ଟିକେ ଦରକାର ଥିଲା, ତ ମୁଁ ସେଥିପାଇଁକି ହିଁ ବାହାରି ଯାଇଥିଲି। ତ ଏଇଠି ମୁଁ ଟିକେ ଆକ୍ଚୁଆଲି ମୁଁ କ'ଣ କ'ଣ ପୁରା ହିଁ ମୁଁ ଭୁଲିଯାଏ, ଆଉ ପଇସା ମୁଁ ସବୁବେଳେ କ୍ୟାରି କରିକି ହିଁ ନିଏ ନା, କାହିଁକି ନା ପଇସା କେଉଁଠି ଗଳି ପଡ଼େ ବି ମୁଁ ଜାଣିପାରୁନା, ମୋର ଏଇଟା ପ୍ରୋବ୍ଲେମ୍ ହୁଏ। ତ ମୋର ସବୁବେଳେ ଅନଲାଇନ୍ ପେମେଣ୍ଟ, ତ ଏମିତି କିଛି ଥାଏ। ମୁଁ ରେଡ଼ି, ତାପରେ ମୋତେ ଦେନ୍ ଟିକେ ଟାଇମ୍ ବହୁତ ବଳି ହିଁ ଯାଇଥିଲା, ତ କୁଆଡ଼େ ଯିବି ଭାବିକି ଦେନ୍ ମୁଁ ପଳେଇଥିଲି ଭି ମାର୍ଟ ଟିକେ, କାହିଁକିନା ସେଠି ଭାବିଲି ଟାଇମ୍ ଟିକେ ଇଏ ହେଇଗଲା, ଦେନ୍ ଖାଇବା ଟାଇମ୍କୁ ହିଁ ଟାଇମ୍ ହେଇଯିବ। ଆଉ ଏଠି ପଳେଇ ଆସିଲେ, ଏଠି ତ ବହୁତ ମାନେ ଭଲ ଭଲ ପ୍ରାଇସ୍ରେ ହିଁ ଥିଲା। ଆଉ ଯେଉଁଟା ବାଦାମବାଡ଼ିରେ ଅଛି ସେଇଟା ମୁଁ କହୁନି, ସେଇଟା ତ ବହୁତ ଛୋଟଟା। ଏଇଟା ଯେଉଁଟା ଫିଲ୍ମ ହଲ୍ ଭାଙ୍ଗିକି ଯେଉଁଟା ଏବେ ହେଇଛି, ବହୁତ ଦିନ ହେଲା ହେଇଗଲାଣି। ତ ମୁଁ ଏଠି କେତେଥର ଯାଇଛି, ବାସ୍ ଭିଡ଼ିଓ ହିଁ କରିନି। ଏଇଥରକ ଭାବିଲି ହିଁ ଭିଡ଼ିଓ ହିଁ କରିବି। ତ ଏମିତି ହିଁ କିଛି ଥିଲା। ଆଉ ମୋତେ ଯେମିତି କୁହନ୍ତି କି ଡ୍ରେସ୍ ନିଜର କିଛି ନ ମାନେ ନ ନେବା ଟାଇମ୍ରେ ଆପଣମାନଙ୍କୁ ବହୁତ ହିଁ କିଛି ଭଲ ଲାଗେ। ଯେତେବେଳେ ଭାବିଲି କିଛି ନେବି ହିଁ ମୋତେ କିଛି ଆଉ ଭଲ ଲାଗୁନଥିଲା। ବାସ୍ ଏମିତି ହିଁ ଥିଲା, ବହୁତ ଭଲ ଭଲ ପ୍ରାଇସ୍ରେ ହିଁ ଥିଲା, ଡେଲି ୱେର୍ ପାଇଁ ବହୁତ ବେଟର୍ ହିଁ ଥିଲା। ଆପଣମାନେ ଦେଖୁଥିବେ, ତାର ମୁଁ ସେକେଣ୍ଡ ଫ୍ଲୋର୍କୁ ହିଁ ପଳେଇ ଆସିଥିଲି। ଏଠି ସବୁ ଛୋଟ ଛୁଆଙ୍କର ଡ୍ରେସ୍ ହିଁ ଥିଲା। ତ ଆପଣମାନେ ଦେଖୁଥିବେ ଛୋଟ ଛୁଆଙ୍କର ମାନେ ସୁଠୁ ଆରମ୍ଭ କରି ବଡ଼ ପିଲାଙ୍କର ସମସ୍ତଙ୍କର ଥିଲା। ଆଉ ଛୋଟ ପିଲାଙ୍କ ଡ୍ରେସ୍ ଗୁଡ଼ା ଦେଖିବାକୁ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରି ଝିଅ ପିଲାଙ୍କ ଡ୍ରେସ୍ ଦେଖିଲେ ମୋତେ ଶ୍ରେୟୁ କଥା ହିଁ ମନେ ପଡ଼େ, କାହିଁକିନା ତା ମୋତେ ଭଲ ଲାଗେ ଛୋଟ ଛୁଆଙ୍କ ଝିଅ ପିଲାଙ୍କ ଡ୍ରେସ୍ ଗୁଡ଼ା ବହୁତ ହିଁ ବଢ଼ିଆ ଲାଗେ। ଆଉ ଏମିତି ହିଁ କିଛି ଥିଲା, ଭଲ ଭଲ ରଖିଥିଲେ, ମାନେ ସବୁ ଜିନିଷ ବି ଥିଲା, ଘରର ଗ୍ରୋସରୀ ବଗେରାଠୁ ଆରମ୍ଭ କରିକି ସବୁ କସ୍ମେଟିକ୍ ଆଇଟମ୍ କିଛି କିଛି ରଖିଥିଲେ, ତାକି ବି ବହୁତ ଭଲ ହିଁ ଥିଲା, ଏମିତି ବି କିଛି ଖରାପ ନାହିଁ। ଆଉ ଆପଣମାନେ ଏଠି ଦେଖୁଥିବେ ଡିନର୍ ସେଟ୍ ବଗେରା ହିଁ ଥିଲା ବି ଏପଟ ସାଇଡ଼୍ରେ, ତ ଫାଇବର ଥିଲା, ଶଙ୍ଖର ବି ଥିଲା। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କିଣିକି ଆଣିବେ। ଏପଟ ସାଇଡ଼୍ରେ ବେଡ଼ସିଟ୍ ବଗେରା ଥିଲା। ତ ଏମିତି କିଛି ଥିଲା। ମୁଁ ଟିକେ ଭିଡ଼ିଓ କ୍ଲିପ୍ସ ହିଁ ନେଇଯାଇଥିଲି, ଯେହେତୁ ବ୍ଲଗ୍ କରୁଛି ତ ସେଥିପାଇଁକି, ନହେଲେ ତ ମୁଁ ନିଅନ୍ତିନି। ତ ଏମିତି କେତେଟା ଜାଗାରେ ମୋତେ ବି ଭଲ ଲାଗୁନି ନେବା ପାଇଁ, ତାପରେ ମୁଁ ବାଉଣ୍ଡ ହେଉଛି। ଏଠି ଆପଣମାନେ ଦେଖୁଥିବେ କପ୍ ସେଟ୍ ବଗେରା, ଏମିତି ଯେମିତି ମୁଁ କହିଥିଲି ଘରର କିଛି ଗ୍ରୋସରୀ ବଗେରା ହିଁ ଥିଲା। ଆଉ ଏଇଠି ହିଁ ବିକ୍ରି ହେଉଛି, ଆପଣମାନେ ଦେଖିପାରିବେ, ଆସିକି ବି ନେଇ ହିଁ ପାରିବେ। ତ ଏମିତି ଥିଲା। ମୁଁ ଏଇଠୁ ହିଁ ଆକ୍ଚୁଆଲି ଗୋଟେ ଫେସ୍ ୱାଶ୍ ଆଣିଥିଲି, କାହିଁକିନା ଆୟୁର୍ବେଦିକର ହିଁ ମୋତେ ଦରକାର ଥିଲା। ମୁଁ ତ ଆଣିଛି, ଦେଖାଯାଉ ଟ୍ରାଏ କରିକି ଲଗେଇବି କେଉଁ ଯାକେ ଯାଉଛି ମୋ ମୁହଁ, କାହିଁକିନା ମୁଁ ତ କିଛି ଗୁଡ଼ା ଲଗାଉନି। ତ ଏଠି ନେଲ୍ ପଲିସ୍ ଯେହେତୁ ନଖ ନାହିଁ, ଆଉ ମୋତେ ନେଲ୍ ପଲିସ୍ ଉପରେ ଏତେ ବି ଆସିଲାନି। ଆଉ ମୁଁ ଟିକେ ଚପଲ ଖୋଜୁଥିଲି, ସ୍ଲିପର୍ ବଗେରା, ଆଉ ଯେଉଁ ଟାଇପ୍ର ମୁଁ ଖୋଜୁଥିଲି ସେଠି ଏଇଟା ନଥିଲା। ତ ଏଇଠି ଟିକେ ହିଲ୍ ବଗେରା ଥିଲା, ତ ମୁଁ ସେଇଠୁ ହିଁ ବାହାରି ଯାଇଥିଲି ନିଶାମଣି, କାହିଁକିନା ଟିକେ ଖାଇ ଦେଇକି ଦେନ୍ ଘରକୁ ହିଁ ଯିବାର ଥିଲା।
ଘରେ ଆସି ପୁରା ପହଞ୍ଚିଗଲି। ଏଇଟା ପାର୍ସଲ ପୁରା ବୋହିଯାଇଛି ଚିକେନଟା। ଚଷମା ପିନ୍ଧିନି, ଆଖି ଡଷ୍ଟ ଗୁଡ଼ା ପଶିଗଲା, ଆଖି ଗୁଡ଼ା କାଟୁଛି ଏମିତି। ଆଉ ଏଇଟା ଫେସ୍ ୱାଶ୍ଟା ଆକ୍ଚୁଆଲି ମୋର, ତ ଏଇଟା ଟ୍ରାଏ କରିବି, ଦେଖାଯାଉ। ଆକ୍ଚୁଆଲି ମୋର କିଛି ଲଗଉନି, ତ ସେଥିପାଇଁ ଏଇଟା ଲଗେଇବି, ଦେଖାଯାଉ। ତ ଚାଲ ଉପରକୁ ଯିବା, ଶ୍ରୀର ରିଆକ୍ସନ୍ ଦେଖିବ କେମିତି ହେଉଛି ମୋ ଉପରେ ସେ ଫୋନ୍ କରିକି। ତ ଯିବା। ତ ଆପଣମାନେ ହିଁ ଜାଣିସାରିଥିବେ ମୁଁ ଘରେ ଆସିକି ପୁରା ପହଞ୍ଚି ଯାଇଛି। ଆଉ ଆପଣମାନେ ଯେମିତି ଜାଣିଥିବେ ମୁଁ କୁଆଡ଼େ ଯାଇଥିଲି ନିଶାମଣି। ତ ଆକ୍ଚୁଆଲି କଟକ ଟିକେ ଯିବାର ହିଁ ଥିଲା। ରିଜନ୍ ହେଉଛି ଆକ୍ଚୁଆଲି ଚିତ୍ରାଳୟ ଟିକେ କାମ ଥିଲା। ତାପରେ ତ ଟାଇମ୍ ବହୁତ ବଞ୍ଚିଥିଲା, ତ କ'ଣ କରିବୁ, ତ ସେଥିପାଇଁ କି V2 ହିଁ, V2 ନା ଭି ମାର୍ଟ ବୋଧେ, ଭି ମାର୍ଟ ପଳେଇଥିଲୁ। ତ ଏମିତି କିଛି ହିଁ ଥିଲା, ଆଉ କିଛି ନାହିଁ, ବଟ୍ ଛୋଟ ଦୁଇଟା ଖଣ୍ଡେ କାମ ଥିଲା ଜିନିଷ ଆଣିବା ପାଇଁକି, ତ ସେଇଠିକି ହିଁ ପଳେଇଥିଲୁ। ବହୁତ ଭଲ ଭଲ କଲେକ୍ସନ୍ ଏବେ ରଖିଛନ୍ତି ମୋତେ ଲାଗୁଛି ଯେତିକି। ଆଗରୁ ଯେଉଁଟା ଆଗରେ ଅଛି ସେଇଟା ଏତେ ବି ନାହିଁ, ଏଇଟା କି V2 ମୋର ପର୍ଟିକୁଲାରଲି ମନେ ପଡ଼ୁନି, ମୁଁ ସେଥିପାଇଁ କହିପାରୁନି। ଯେହେତୁ ସବୁବେଳେ ତ ଅଲଗା ଅଲଗା ଇଏରୁ କିଣା ହେଉଛି ନା, ଗୋଟେ ଜାଗାରୁ କିଣା ହେଉନି, ତ ମନ କେମିତି ରହିବ ଏସବୁ ଜିନିଷରେ। ତ ଖାଇବା ବହୁତ ହିଁ ଭଲ ଥିଲା। ଆଉ ଏତିକି ଟିକେ ଫଟୋ ହିଁ ଉଠେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଲା, ଦୁଇଟା ବାଟରେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ କି ଫଟୋ ଉଠେଇବା ପାଇଁ ଲେଟ୍ ହେଇଗଲା ଯିବା। ତ ଫଟୋଟା ଟିକେ ଭଲ ହିଁ ଉଠିନି, ସେଥିପାଇଁ ମୁଡ଼୍ଟା ମୋର ପୁରା ଅଫ୍ ହେଇଗଲା। ଲୋକ ବହୁତ ଥିଲେ ନା, କେମିତି କମ୍ଫର୍ଟେବଲ୍ ଲାଗିବ ଫଟୋ ଉଠେଇବା ପାଇଁ କି, ମୋର ଏଇ ଗୋଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍। ତ ଠିକ୍ ଅଛି, ଯାହା ବି ହେଉନା କାହିଁକି, ତ ଖାଇବା ବହୁତ ଭଲ ହିଁ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏମିତି ଥିଲା, ଖିଆ ହେଇଛି, ପୁଣି ଘରକୁ ବି ଆସିଛି, ପାର୍ସଲ୍ ରାତିରେ ହିଁ ଖିଆ ହେବ। ତ ଏମିତି ଆକ୍ଚୁଆଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ସ୍ତ୍ରୀର ରିଆକ୍ସନ୍ ଦେଖିବେ, ଆକ୍ଚୁଆଲି ସେ ଶୋଇପଡ଼ିଛି ପୁରା, ଫୋନ୍ ହିଁ ମୋ ପାଖକୁ କରିଥିଲା। ଆଉ ଯେହେତୁ ମୁଁ ସେଠୁ ହିଁ ବାହାରୁଥିଲି, ଫୋନ୍ କହିକି କଟି ଦେଇଥିଲି, ତ ଆଉ ତ ମୋତେ ଭିଡ଼ିଓ କଲ୍ ବି କରିଥିଲା, ଆଉ ଏମିତି ହିଁ ଥିଲା। ତ ସେ ଉଠୁ, ମୁଁ ଆପଣମାନଙ୍କୁ ତା ରିଆକ୍ସନ୍ ଦେଖିବେ। ରିଆକ୍ସନ୍ ଡାଇରେକ୍ଟ କାନ୍ଦ ସହିତ ସମ୍ପର୍କ ତାର, ଆଉ କିଛି ରାଗ କାନ୍ଦ ଏଇ ଦୁଇଟା ସହିତ, ଆଉ କିଛି ବି ନାହିଁ। ତ ଠିକ୍ ଅଛି, ମୁଁ ଟିକେ ଯାଉଛି ଶୋଇପଡ଼ିବି, କାହିଁକିନା ଆଖିଟା ପେନ୍ ହେଉଛି, ଚଷମା ପିନ୍ଧିନଥିଲି ତ ଡଷ୍ଟ ବାଜିକି ମୋର ଟିକେ ଆଖି ପେନ୍ ଅଛି, ଆଉ ଲାଇଟ୍ ବାଜିଲେ ମୋର ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ମା, ହଁ, ଆଉ ଗୋଟେ କଥା ବି, ମୁଁ ଆସିଲା ବେଳକୁ ମା ନାହିଁ, ମା ପଳେଇଛି ଭୁବନେଶ୍ୱର। ଆକ୍ଚୁଆଲି ତାର 4ଟା ବେଳୁ ହିଁ ଯିବାର ଥିଲା, ହେଲେ ମୁଁ ଆସିଲା ବେଳକୁ ସିଏ ନାହିଁ, ଏମିତି ଥିଲା। ତ ମୁଁ ଟିକେ ସକାଳୁ ବି ଜଲ୍ଦି ବାହାରିକି ପଳେଇଥିଲି, କାହିଁକିନା ମୋତେ ଗଣେଶ ପୂଜା ବଗେରା ଆସୁଛି, ତ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ ବଗେରା ହିଁ କରିବାର ଥିଲା। ତ ସେଇ ଚକ୍କରରେ ମୁଁ ସକାଳୁ ପୁରା ଯାଇଥିଲି ବି, ପାଖାପାଖି ବହୁତ ଜଲ୍ଦି ଯାଇଥିଲି ଭାଉଜଙ୍କର ବ୍ଲାଉଜ୍ ଆଣିବା ପାଇଁ। ବୋଉର ବ୍ଲାଉଜ୍ କାମ, ମୋର ବ୍ଲାଉଜ୍ କାମ, ଏମିତି ହିଁ ଦେଇକି ତା ପାଖରେ ଟିକେ ଟାଇମ୍ ବହୁତ ଲେଟ୍ ହେଇଗଲା। ତ ସେଠି କାମ ସାରିକି ମୋତେ କଟକ ଯିବାର ଥିଲା। ତ କହିଥିଲି 3ଟା ଭିତରେ କି 3:30 ଭିତରେ ପଳେଇ ଆସିବି, 2ଟା 2:30 ଭିତରେ କହିଥିଲି, ତ ମୋର ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ସିଏ ଫେରାର। ତ ମୁଁ ଆସି ପହଞ୍ଚିବ ପୁରା 3:30 ହେଇଯାଇଛି। ଆଉ ମୁଁ ଟିକେ ଚାଲି ରେଷ୍ଟ କରିଦେବି, ଆଉ ତାପରେ ଆସିଲେ ଯାଇକି ରୁମ୍ କ୍ଲିନ୍ କରିବି। ମୁଁ ତ ଆସିକି କବାଟ ଖୋଲି, ମୁଁ କାହା ପାଟି ଶୁଭୁନି, ମାଆର ବ୍ୟାଗ୍ ନେଇ ମା ପଳେଇଛି। ହଁ, ଠିକ୍ ଅଛି, ସେ ଆର ୱିକ୍ରେ ପୁଣି ଆସିବ ରାକ୍ଷୀ ପୂର୍ଣ୍ଣିମା ବେଳକୁ, ଦେନ୍ ତାପରେ ବୋଧେ ଗାଁକୁ ସେ ଯିବ ବୋଧେ, ଏମିତି ଅଛି। ଆଉ ତ ଯାଏ ମୁଁ ଟିକେ ରେଷ୍ଟ କରିଦିଏ, ଆଉ କ'ଣ କରିବା, ଏକା ଏକା ଲାଗିବ, କାହିଁକିନା ମା ମୋ ପାଖରେ ଶୁଏ, ଏବେ ପଳେଇଛି। ତ ଡେଟା ଟିକେ ଦିନ ଗୁଡ଼ା କେମିତି କଟିବ ଭାବି, କିଛି ଦିନ କଟିଗଲେ ବି ଠିକ୍ ଲାଗିବ, ପୁଣି ତ ସେ ଆସିବ, ଏମିତି କିଛି ଅଛି। ତ ଘରକୁ ଆସି ପୁରା ଶୋଇ ହିଁ ପଡ଼ିଥିଲି, ମୁହଁ କେମିତି ଫୁଲି ଯାଇଛି ଥଣ୍ଡା ପାଣି ପିଇକି ଆଜି ଗୋଟେ ଦିନରେ ପୁରା। ତ ଚାଲ ଦେଖିବା କ'ଣ ହେଉଛି। ଆଉ ମୋତେ ଖାଇବାକୁ ଡାକୁଛନ୍ତି, ମୋ ପେଟରେ ଜାଗା ହିଁ ବିଲକୁଲ ନାହିଁ, କାହିଁକିନା ମୁଁ ଖାଇ ଦେଇଛି ବହୁତ। ଚିକେନ୍ ପାର୍ସଲ୍ ବି ଆସିଛି, ଆପଣମାନଙ୍କୁ କହିଛି। ବେଡ଼ସିଟ୍ ସବୁ ଇଗ୍ନୋର କରିଦିଅନ୍ତୁ, ସବୁ ଉଠି ଯାଇଛି ଏବେ, ତଣ୍ଟି ପୁରା ପଡ଼ିଲାଣି ଏବେ ଧୀରେ ଧୀରେ। ତ ଚାଲ ଦେଖିବା ନନା କ'ଣ ଆଣିଛି। ଆକ୍ଚୁଆଲି ମୋ ଭାଉଜ ଘର ଛାଡ଼ି ପଳାଉଛନ୍ତି, କାହିଁକି ନା ମୋ ନନା କହୁଛି କି ତମେ ଏବେ ଘରୁ ଛାଡ଼ି ପଳାଅ, ସେଥିପାଇଁ କି ସେ ଲଗେଜ ପ୍ୟାକ୍ କରୁଛନ୍ତି ଆଉ ଘର ଛାଡ଼ି ପଳାଉଛନ୍ତି। ସେ ବିଷୟରେ କ'ଣ କହିବ?
ବାଡ଼ିଟା ଭାଙ୍ଗି ଦେଇଛ।
ଗୋଟେ ପିଲା ଆମ ଘରେ ସିକ୍ରେଟ ଲଗାଉଛି ମୁହଁରେ ଖାଲି ଖାଲି ଗୋରା ହେବା ପାଇଁ ରାତି ଦିନ।
ବାଡ଼ି ଭାଙ୍ଗି ଦେଇଛ ଫୋନଟାକୁ।
ଭାଙ୍ଗିଲୁ ଫୋନକୁ ତ ବାଡ଼ି ଭାଙ୍ଗି, ତୁ ଜାଣିଛୁ ତ ତୋ ଫୋନ ଏଠି ଥୁଆ ହେଇଛି, ଏଇଟା କ'ଣ ଦେଖୁଛୁ ତ ପଛରେ ଯୋଉ ଦିଟା କ୍ୟାମେରା ଅଛି। ଦେଖନ୍ତୁ ମୋ ନନା ମୋ ଓଠକୁ ମାରିକି ହଟେଇ ଦେଲା ପ୍ରୁଫ ପୁରା କିଭଳି, ଏଠି ଗୋଟେ ହଟେଇ ଦେଲା, ଏଠି ଗୋଟେ ହଟେଇ ଦେଲା। ଆରେ ଇଚ୍ଛା ଅଛି ବ୍ରହ୍ମ ଗୋଇଠା ବିଧା ତାକୁ ଦିଅନ୍ତି। ଫଟେଇଲା କାହିଁକି ନା ସିଏ ସବୁଦିନ ଚିକେନ ଖାଇବ ବୋଲି ଆଜି ଫଟେଇଛି, ଆଉ କଣ ପାଇଁ ନୁହେଁ। ନନା ଯେମିତି ମୁଁ ଓଠକୁ ଫଟେଇଲି ସେମିତି ଠିକ କର, ଗୋଟେ ହାତକୁ ଦେଲା ଧରିକି ଯେ।
କଣ କଲା ମୋର?
Very gift, very excitement.
ହଁ, ମୁଁ କାଟିଦେବି, କାଟିଦେବି।
Very excitement.
ମୁଁ କାଟିଦେବି, ସେ କହୁ।
ଥିବ ଯେ ଭିଡ଼ିଓ ତ।
ହଁ।
ପକେଇବ, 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 ଆଙ୍କର ଭାରି ମନ ହଉଛି।
ଖା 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 ଗୋଡ଼। ହେଇ, କୁକୁଡ଼ା ଭଳିଆ କରୁଛୁ, ମୁଁ ଖାଇବି ତତେ। ଆବେ ହେଇ। ଦେଖ। ଆଜି ଦେବି ତ ଚିକେନ ଖାଇବୁ ର। ଚିକେନ ଗୋଡ଼କୁ ଯଦି ମୁଁ ଖାଇ ତତେ ଦେବି, ତୁ କଣ୍ଟା ଚୋବେଇବୁ ଆଜି। ନ ଚୋବେଇବୁ ତ ମନା କରିବି।
Very excited.
ପିଲା ସତରେ ଦେଇକି।
ଏଟା ବବଲ ଦେଇଛି। Very excited.
ଏ ଦିଟା ଯାକ ଫଟେଇ ଏବେ ଯିବି ବୋଉ କହିବି, ବୋଉ ଦେଖ ତୋ ପୁଅ କେମିତି ମୋଠୁ ମାରି ଫଟେଇ ଦେଇଛି।
ମୁଁ କାଇଁ ଫଟେଇବ ଦି ଜାଗା? ପୁଅ କାଇଁ ତ ଚୁଚୁମି ଦେ।
ମୋଟା କିଛି ଚୁପଚୁପ ଏ ବ୍ଲଡ ପ୍ରୁଫ ଦେବି ତତେ। ଆଉ ଚିପି ଚିପି ବାହାର କରିବି ବ୍ଲଡ। ବୋଉ ଦେଖ ନା।
ନେ ନେ, ତୋ ସ୍ୱାମୀ ଦେଇଛି ଏଇଟା। ଚୁପଚାପ ଖାଇବ।
ଚିକେନ 3 ପିସ୍ ବଳିଥିଲା, ଆଇଛି ଗୋଟାଏ ମାତ୍ର ପିସ୍। କି ଦୁଃଖ ଜୀବନର, ଛାଡ଼, ଖାଇଦବା ଆଉ। ଶିଉ ରାଗିଛି, ଗୋଟେ ପାର୍ସଲ ଆସିଲା, ମୁଁ ଚୁଡ଼ି ଦେଖଉନଥିଲା, ମୁଁ ଦେଖେଇ ଦେଲା ବେଳୁ ତାର ରାଗ ପଶିଯାଇଛି। କଣ ହେଲା ତୋର?
ଚାଲ।
ବେଙ୍ଗ ସାପ ମାଛ ଭଳିଆ ସିଏ ହଉଛି। ଟାଟା, ଗୁଡ୍ ନାଇଟ୍। ଚୁଇ ଡିମ୍। ଏ ଗଳିପେଲା, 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 ଗଳିପେଲା। ଝିଅ, ଦେଖିଆ ଟିକେ କେମିତି ଉଡ଼ିଲୁ, ଉଡ଼ିଲୁ, ଉଡ଼ିଲୁ। ଏଇଟା ତ ରାଗିବାର ସିଟ୍। ବଇଥା। କଣ ଲାଗି?
ମାର ମାର ମାର।
ମାରେ, ମତେ ମାରିବ।
ତ ଆପଣମାନେ ଦେଖୁଥିବେ, ମୁଁ ଏଠି ରାତିରେ ପୁରା ଶୋଇବା ପାଇଁ ପଳେଇ ଆସିଛି ମେଡ଼ିସିନ ଖାଇବା ପାଇଁକି। ଯେହେତୁ ଚିକେନ୍ ଖାଇଥିଲି, ତ ସେଥିପାଇଁ ଡ୍ରେସ୍ଟା ମୋର ପୁରା ଚେଞ୍ଜ ହେଇଯାଇଛି। ଆଉ ଏଠି ମେଡ଼ିସିନ ଖାଇବାକୁ ମୋତେ ଯାହା ବି ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏମିତି ହିଁ କିଛି ଥିଲା। ତ ଡେଟା କେମିତି ଆପଣମାନଙ୍କୁ ହିଁ ଲାଗିଲା, ଆପଣମାନେ ଜଲ୍ଦି କହିବେ। ଆଉ ମୋର ତ ବିପି ଲୋ, ତ ମୁଁ ମେଡ଼ିସିନ ମୋର ହେଉନି, ତ ସେଥିପାଇଁ ଟନିକ୍ ବଗେରା ମୋତେ ଖାଇବାକୁ ପଡ଼ୁଛି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଆପଣମାନଙ୍କ ସହିତ ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହୁଛି, ଲଭ୍ you all, Jay Jagannath, bye.